ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବକ୍ସିଂ ଡେ ଟେଷ୍ଟ ଜାରି ରହିଛି। ଶନିବାର ଖେଳର ତୃତୀୟ ଦିବସରେ ଭାରତକୁ ବଡ଼ ବିପର୍ଯ୍ୟୟରୁ ଉଦ୍ଧାର କରିଛନ୍ତି ଦୁଇ ଅଲରାଉଣ୍ଡର ନିତିଶ୍ ରେଡ୍ଡି ଏବଂ ୱାଶିଂଟନ୍ ସୁନ୍ଦର। 221 ରନରେ ଦଳ 7ଟି ୱିକେଟ୍ ହରାଇଥିବା ବେଳେ ଉଭୟ ଦୃଢ଼ତାର ସହିତ ବ୍ୟାଟିଂ କରି ଦଳର ସ୍କୋରକୁ ଆଗେଇ ନେଇଛନ୍ତି। ତୃତୀୟ ଦିବସର ଦ୍ୱିତୀୟ ସେସନ୍ ଖେଳ ଚାଲିଥିବା ବେଳେ ଭାରତ 7ଟି ୱିକେଟ୍ ବିନିମୟରେ 326 ରନ୍ ସଂଗ୍ରହ କରି ବ୍ୟାଟିଂ ଜାରି ରଖିଛି। ନିତିଶ୍ ରେଡ୍ଡି 85 ଏବଂ ୱାଶିଂଟନ୍ ସୁନ୍ଦର 40 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଟେଷ୍ଟ କ୍ୟାରିୟରରେ ନିତିଶ୍ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ କରିବା ପରେ ପୁଷ୍ପା ଷ୍ଟାଇଲରେ ସେଲିବ୍ରେସନ୍ କରିଥିଲେ, ଯାହା ଫ୍ୟାନ୍ସମାନଙ୍କୁ ବହୁତ ଭଲ ଲାଗିଥିଲା। ତେବେ ପ୍ରଥମେ ଭାରତ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 7ଟି ୱିକେଟ୍ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ବେଶୀ ସମୟ ଧରି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ସାମ୍ନା କରିପାରିନଥିଲେ। ଜୟସ୍ୱାଲ କେବଳ 42 ରନ୍ କରିବାରେ ସମର୍ଥ ହୋଇଥିଲେ। ଦଳ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା। 221 ରନ୍ରେ 7ଟି ୱିକେଟ୍ ଚାଲିଯିବା ପରେ ଖୁବ୍ ଶୀଘ୍ର ଭାରତୀୟ ପାଳି ଶେଷ ହୋଇଯିବ ବୋଲି ଆଶଙ୍କା କରାଯାଉଥିଲା। ହେଲେ ନିତିଶ୍ ରେଡ୍ଡି ଏବଂ ୱାଶିଂଟନ୍ ସୁନ୍ଦରଙ୍କ ଭାଗିଦାରୀ ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।